ସବୁ ଚର୍ଚ୍ଚାର ଅନ୍ତ ଘଟିଛି ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ଯାହାକୁ ଅପେକ୍ଷା ଥିଲା, କିଏ ହେବ ମୁଖ୍ୟମନ୍ତ୍ରୀ, ପୁରା ଓଡ଼ିଶାବାସୀ ଚାହିଁ ରହିଥିଲେ ଏବଂ ବିଜେପି କର୍ମୀମାନେ ଚାହିଁ ରହିଥିଲେ, ଶେଷରେ ଅନ୍ତ ଘଟିଛି ଏବଂ ମୋହନ ମାଝୀଙ୍କ ନାଁ ଡିକ୍ଲେୟାର ହୋଇଛି ବିଜେପି ତରଫରୁ। 5 ବର୍ଷ ପର୍ଯ୍ୟନ୍ତ ମୋହନ ମାଝୀ ବିଜେପିର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବେ। ଏ ଭିତରେ ଆମ ସହିତ ଅଛନ୍ତି ବିଜେପିର କିଛି କର୍ମୀମାନେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି? ଯେଉଁ ନାଁ ଚର୍ଚ୍ଚା ଥିଲା, ବହୁତ ନାଁ ଚର୍ଚ୍ଚା ହେଉଥିଲା, ହେଲେ ମୋହନ ମାଝୀଙ୍କ ଦ୍ୱାରା ମୋହର ବାଜିଲା, କେମିତି?
କାରଣ ମୋହନ ମାଝୀ ହେଉଛନ୍ତି ଆମର ଥିଲେ ନେତା, ବିରୋଧୀ ଦଳର ନେତା। ତେଣୁ ଆଜି ଓଡ଼ିଶା ତ ମାନେ ଖୁସିରେ ମାନେ ଏତେ ମୁଁ ଯାହାକି କହିବି ମାନେ କଳ୍ପନା କରିପାରୁନି। ତେଣୁ ଦେଖୁନ, ଆଜି ଖାଲି ଓଡ଼ିଶା ଖାଲି ଗେରୁଆ ଗେରୁଆ ଗେରୁଆମୟ। ଆଉ ତାପରେ କାଲି ଆମର ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ କାଲି ତ ଏବେ ତ ଦେଖୁଛୁ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଯେ ବାଣୀବିହାର ପର୍ଯ୍ୟନ୍ତ ମାନେ କେଉଁଠି ଗୋଟେ ପିମ୍ପୁଡ଼ି ଗଳିବା ପାଇଁ ବି ଜାଗା ନାହିଁ।
ମୁଖ୍ୟମନ୍ତ୍ରୀ ଭାବେ ଜଣେ ମହିଳାଙ୍କୁ ବି ପ୍ରାଧାନ୍ୟ ଦିଆଯାଇଛି, ପ୍ରଭାତୀ ପରିଡ଼ାଙ୍କୁ, କେମିତି ଦେଖୁଛନ୍ତି?
ବହୁତ ଖୁସି। ପ୍ରଭାତୀ ଅପା ପରେ ଆମର କି ମାନେ ଏତେ ଭଲ ଯେଉଁଟାକୁ କହିହେବ ନାହିଁ, ମାନେ ସାଧା ମୁହଁରେ ବି ମୁଁ କହିପାରେ। କାରଣ ଆମ ସମସ୍ତ ମହିଳାମାନଙ୍କୁ ସେ ତାଙ୍କ ନିଜର ଭଉଣୀ ପରିକା ହିଁ ଭାବନ୍ତି। ଆଉ ପ୍ରତି ଇଏରେ କ'ଣ କାହାର ସୁବିଧା ଅସୁବିଧା ହେଲା, କିନ୍ତୁ ଆମ ପ୍ରଭାତୀ ଅପା ଯେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ମାନେ ମୁଁ ଆଉ ଏତେ ଖୁସିରେ ବି କିଛି କହିପାରୁନି।
କ'ଣ କହିବେ, ଡବଲ ଇଞ୍ଜିନ୍ ସରକାର ହେଲା ଓଡ଼ିଶାରେ, ଯେଉଁ ଦିନକୁ ଅପେକ୍ଷା ଥିଲା, ଅନେକ କେନ୍ଦ୍ରରୁ ଯୋଜନା ଆସୁଥିଲା, ଫେଲ୍ ହେଉଥିଲା, ଏଥରକ କେତେ ଯୋଜନା ପହଞ୍ଚି ପାରିବ ଲୋକମାନଙ୍କ ପାଖରେ?
ସେଇଟା ତ ହେଉଛି ସମସ୍ତଙ୍କଠୁ ବଡ଼ର ଖୁସିର ଖବର କି ଆମର ଡବଲ ଇଞ୍ଜିନ୍ର ସରକାର ହେଇଛି। ଆଉ ଯେଉଁ ଯୋଜନା ଆମେ ସେଠୁ ପାଉଥିଲୁ କିନ୍ତୁ ଏଠି ତାର ଫେଲ୍ ହେଇଯାଉଥିଲା, ତାର ସବୁ ମାନେ ଯେତେ ଦୂର ପର୍ଯ୍ୟନ୍ତ 100ରୁ 100 ଆମେ ସେଇଟା ସାର୍ଥକ ହେଇଯିବ କି ଯେତେ ଯୋଜନା ଆସୁଛି, ଆଉ ବି ମୋଦିଜୀଙ୍କର ନୂଆ ନୂଆ ଯୋଜନା ଏବେ ହେଇଛି, ସେଗୁଡ଼ା ବି ସାର୍ଥକ ହେଇଯିବ। ଆଉ ତା ବାଦେ ଆମେ ବହୁତ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି। ମୋହନ ମାଝୀ ଭାଇ ଆମର ହେଇଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଅପା ଯେହେତୁ ହେଇଛନ୍ତି, ପ୍ରଭାତୀ ପରିଡ଼ା ଅପା ହେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ, ତ କେବି ସିଂହ ଦେଓ ଭାଇ ବି ଅଛନ୍ତି ଆମର। ତ ସେଇଟା ସମସ୍ତଙ୍କଠୁ ଖୁସିର ବିଷୟ ଆମ ପାଇଁ। ଆଜିର ଡବଲ ଇଞ୍ଜିନ୍ର ସରକାର, 24 ବର୍ଷର ସରକାର ତାଙ୍କର ଭାଙ୍ଗିକି ଆମ ଯେଉଁ ନାରୀ ସଶକ୍ତିକରଣ ହେଇକି ଆଜି ଡବଲ ଇଞ୍ଜିନ୍ର ସରକାର କରୁଛୁ, ତା ପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଉପମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ ବି ପ୍ରାଧାନ୍ୟ ଦିଆଯାଇଛି, କେମିତି ଦେଖୁଛନ୍ତି?
ବହୁତ ଭଲ। ଆଉ ଆମେ ବି ଆଶା ରଖିଛୁ ଯେ ନାରୀମାନଙ୍କ ପାଇଁ କିଛି ଭଲ କରିବେ ଆଗକୁ, ଚିନ୍ତାଧାରା ଭଲ ଅଛି। କିନ୍ତୁ ଯାହା ବି କରିଛନ୍ତି ବହୁତ ଭଲ, ଆମେ ଖୁସି ଅଛୁ, ବହୁତ ବହୁତ ଖୁସି ଅଛୁ ଆମେ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ ଯେ ମୋହନ ମାଝୀ, କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଏଇ ଯେଉଁ ନାଁ ଆନାଉନ୍ସ ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେବି ସିଂଦେଓ, ପ୍ରଭାତୀ ପରିଡ଼ା ଆନାଉନ୍ସ ହୋଇଛନ୍ତି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି, ମୋହନ ମାଝୀଙ୍କ ନାଁରେ ମୋହର ବାଜିଛି, କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଦେଖୁଛନ୍ତି ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି। ଆମର ଆଜି ସିଏମ୍ ପ୍ରାର୍ଥୀଙ୍କର ନାଁ ଘୋଷଣା ହେଇଛି, ଆମର ଡେପୁଟି ସିଏମ୍ଙ୍କ ନାଁ ମଧ୍ୟ ଘୋଷଣା ହେଇଛି। ଆଉ ମୋହନ ମାଝୀ ଜଣେ ଭଲ ନେତା, ପୂର୍ବରୁ ମଧ୍ୟ ଆପଣମାନେ ଦେଖିଛନ୍ତି ମୋହନ ମାଝୀଙ୍କର କାମ ମଧ୍ୟ ଦେଖିଛନ୍ତି ମୋହନ ଭାଇଙ୍କର। ଆଉ ଆମେ ସମସ୍ତେ ଆଜି ଖୁସି ଅଛୁ। ଆଉ ପ୍ରଭାତୀ ପରିଡ଼ାଙ୍କ ଯେଉଁ କଥା କୁହାହେଉଛି କେବିଜି, ନିହାତି ଭାବେ ଆମ ଦଳର ସେମାନେ ଶୀର୍ଷ ନେତୃତ୍ୱ, ଆଉ ଯାହାଙ୍କର ଆଶା ଆମେ ଆକାଂକ୍ଷା ବହୁତ କିଛି ରଖିଛୁ, ଓଡ଼ିଶାବାସୀ ମଧ୍ୟ ରଖିଛନ୍ତି। ଖାସ କରିକି ଜନତା ଜନାର୍ଦ୍ଦନ ଆମକୁ ଆଜି ନିର୍ବାଚିତ କରିଛନ୍ତି। ଓଡ଼ିଶାରେ 25 ବର୍ଷ ପରେ ଆମେ ସରକାର ଦେଖୁଛୁ। ପ୍ରଭାତୀ ପରିଡ଼ା ଅପା ପୂର୍ବରୁ ମହିଳା ମୋର୍ଚ୍ଚାର ରାଜ୍ୟର ସଭାନେତ୍ରୀ ଥିଲେ, ତାଙ୍କ ସମୟରେ ମଧ୍ୟ ମୁଁ କାମ କରିବା ସୁଯୋଗ ମିଳିଛି। ମୁଁ ସେ ସମୟରେ ସମ୍ପାଦିକାର ଦାୟିତ୍ୱ ତୁଲାଉଥିଲି। ଆଉ ପ୍ରଭାତୀ ଅପା ଜଣେ ଡାଇନାମିକ୍ ଲେଡ଼ି ଥିଲେ ଏବଂ ନିଶ୍ଚିତ ଭାବରେ ଏ ଓଡ଼ିଶାର ବିକଶିତ ରଥକୁ ସେମାନେ ଆଗକୁ ନିଶ୍ଚିତ ଭାବରେ ନେବେ। ଜନତା ଜନାର୍ଦ୍ଦନ ଆଶୀର୍ବାଦ ଦେଇଛନ୍ତି। ମହିଳାଙ୍କର ଯେଉଁ ଯେଉଁ କଥା ରହିଛି ନିଶ୍ଚିତ ଭାବରେ ଫୁଲଫିଲ୍ ହେବ। ସେ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଆବାସ ଯୋଜନା କଥା କୁହନ୍ତୁ, ସ୍ୱଚ୍ଛ ଭାରତ କଥା କୁହନ୍ତୁ, ଅନେକ ଯୋଜନା ଯାହା ମୋଦିଙ୍କର ଗ୍ୟାରେଣ୍ଟି, ମୋଦିଙ୍କର ବିକଶିତ ରଥ, ଓଡ଼ିଶାର ବିକଶିତ ରଥକୁ ନିଶ୍ଚିତ ଭାବରେ ଆଗକୁ ଟାଣି ନେବ।
ମ୍ୟାଡ଼ାମ୍, ଆମେ ଦେଖିବା ବିଜେଡ଼ିର ପତନ ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ନିଜ କର୍ମୀମାନେ ଭେଟି ପାରୁନଥିଲେ, ସେହିପରି କିଛି ବିଜେପିର ହେବନି ତ?
ସର୍ବପ୍ରଥମେ ମୁଁ ଆପଣଙ୍କ ଗଣମାଧ୍ୟମରେ ମୋର ତିନି ନେତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି ମହିଳା ମୋର୍ଚ୍ଚା ତରଫରୁ। ଆପଣମାନେ ଜାଣିଛନ୍ତି, ସବୁବେଳେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜରାସ୍ତାରେ ମହିଳାଙ୍କ ପାଇଁ ଲଢ଼ିଥିଲା। ଆଜି ଯଦି ଆମେ ଆମର ନେତା ମୋହନ ଭାଇଙ୍କୁ ଆମେ ମୁଖ୍ୟମନ୍ତ୍ରୀ ଭାବେ ପାଉଛୁ, ବହୁତ ମାନେ ଖୁସି ଉତ୍ସାହିତ ଅଛୁ, କାରଣ ତାଙ୍କ ବିଗତ ଦିନ ତାଙ୍କ କାମ ଦେଖିଥିଲୁ। ଆଉ ଗୋଟେ କଥା କହିବି କେବିଜିଙ୍କ କଥା କହିବି, ଆମେ ତାଙ୍କୁ ବିଗତ ଦିନରେ ମନ୍ତ୍ରୀ ହିସାବରେ, ନଗର ଉନ୍ନୟନ ମନ୍ତ୍ରୀ ହିସାବରେ ପାଇଥିଲୁ। ବହୁତ ଗୁଡ଼ିଏ ଭଲ ଭଲ କାମରେ ମଧ୍ୟ ସେ ଯୋଡ଼ି ହେଇଥିଲେ ଭୁବନେଶ୍ୱରରେ। ଯେହେତୁ ଆମେ ତାଙ୍କ କାମକୁ ଦେଖିଥିଲୁ, ତେଣୁ ଆମେ ମଧ୍ୟ ତାଙ୍କୁ ମଧ୍ୟ ଉତ୍ସାହିତ ଦେଉଛୁ। ଆଉ ରହିଲା ପ୍ରଭାତୀ ପରିଡ଼ାଙ୍କ କଥା, ଯାହାଙ୍କର ନେତୃତ୍ୱରେ, ଯାହାଙ୍କ ଡାକରାରେ ନବୀନ ନିବାସ ଥରୁଥିଲା।
ଯାହାଙ୍କ ନେତୃତ୍ୱରେ ବା ଡାକରାରେ ନବୀନ ପଟ୍ଟନାୟକ ଡରୁଥିଲେ, ବହୁ ଗୁଡ଼ିଏ ମନ୍ତ୍ରୀ ମଧ୍ୟ ଟଳି ପଡ଼ିଥିଲେ, ତାଙ୍କୁ ଆଜି ଡେପୁଟି ସିଏମ୍ ହିସାବରେ ପାଇଛୁ ବା ଉପମୁଖ୍ୟମନ୍ତ୍ରୀ ହିସାବରେ ପାଇଛୁ। ନିଶ୍ଚିତ ମହିଳା ମୋର୍ଚ୍ଚା ଖୁସି ଅଛି। ଆଉ ଏଇ ଯେଉଁ କଥା କହିଲେ ଆପଣମାନେ, ମହିଳାମାନଙ୍କୁ ଦେଖା ଦେବେ ନା ନାହିଁ, ଲୋକଙ୍କୁ ଭେଟିବେ ନାହିଁ, ଏ କଥା ଭାରତୀୟ ଜନତା ପାର୍ଟିରେ ଆପଣମାନେ ତାର ଉଦାହରଣ ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ଆମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଯେଉଁ ଆମର ଅଛନ୍ତି କିଏ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଯେମିତି ଗ୍ରାସ ରୁଟ୍ରେ ଯାଇ କାମ କରୁଥିଲେ, ନିଶ୍ଚିତ ଭାବେ ଏ ତିନି ନେତା ଗ୍ରାସ ରୁଟ୍ରେ ଯାଇକି ଭାଇ ଭଉଣୀ ଏବଂ ମାଆମାନଙ୍କ ସହିତ ବାବାମାନଙ୍କ ସହିତ ଯୋଡ଼ି ହେଇକି କାମ କରିବେ। ସେ ଯେଉଁ ବନ୍ଧନ ଭିତରେ ରହୁଥିଲେ ମୁଖ୍ୟମନ୍ତ୍ରୀ, ସେ ରହିବ ନାହିଁ, କାରଣ ଇଏ ହେଲା ଭାରତୀୟ ଜନତା ପାର୍ଟି। ଇଏ ସବୁବେଳେ ତଳ ସ୍ତରରୁ କାର୍ଯ୍ୟକର୍ତ୍ତାଙ୍କୁ ଦେଖିଥାଏ। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି, ଏଇ ଯେଉଁ ରଥ ଅଛି, ଏଇ ଯେଉଁ ବିରାଟ ରଥ ଅଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଚାଲିବ ଆଉ ମହିଳାମାନଙ୍କ ସହ ଚାଲିବ, ଯୁବକମାନଙ୍କ ସହ ଚାଲିବ। କାରଣ ଆମେ ସବୁବେଳେ କହି ଆସୁ ଯୁବକମାନଙ୍କର କଥା, ସେମାନେ କିଭଳି ବାହାରୁ ଦାଦନ ଖଟିଆ ଯାଉଛନ୍ତି, ମାଆମାନେ ଏଠି ସୁରକ୍ଷିତ ନଥିଲେ, ଛୁଆ ମା କୋଳରୁ କେଉଁଠୁ ଗାୟବ ହେଇଯାଉଥିଲା। ଏସବୁ କଥାକୁ ନିହାତି ଭାବେ ଆମ ଦଳ, ଆମ ସରକାର, ଭାଜପା ସରକାର ଧ୍ୟାନ ଦେବ।
ଡବଲ ଇଞ୍ଜିନ୍ ସରକାର ଆସିଛି ମ୍ୟାଡ଼ାମ୍, କେତେ କାମ ଉନ୍ନତି ହେବ ଆଉ କ'ଣ କ'ଣ ସବୁ ଯେଉଁ ଯୋଜନା ରହିଯାଉଥିଲା, ଆସିପାରୁନଥିଲା, କେତେ ପହଞ୍ଚି ପାରିବ?
100% ଉନ୍ନତି ହେବ ଆଉ ସବୁ ଯୋଜନା ଏଠି କାର୍ଯ୍ୟକାରୀ ହେବ। Thank you.
Mohan Majhi ମୁଖ୍ୟମନ୍ତ୍ରୀ ଭାବେ ନାଁରେ ମୋହର ବାଜିଛି, କେମିତି ଦେଖୁଛନ୍ତି?
ବହୁତ ବହୁତ ଖୁସି ଆଉ ତାଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ନିଶ୍ଚିତ ଭାବରେ ମୋହନ ମାଝୀଙ୍କ ନାଁ ଯେତେବେଳେ ଡିକ୍ଲେୟାର ହୋଇଛି ଏବଂ ବିଜେପି କର୍ମୀ ଏବଂ ବିଜେଡି ପାର୍ଟି ଅଫିସରେ, ବିଜେପି ପାର୍ଟି ଅଫିସରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏ ଭିତରେ ଯେଉଁ ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ା, କେଭି ସିଂଦେଓଙ୍କ ନାଁ ବି ଆନାଉନ୍ସ ହୋଇଛି। ଏ ଭିତରେ ଯେଉଁ ଅନେକ ନାଁ ଚର୍ଚ୍ଚା ହେଉଥିଲା, ଅନେକ ନାଁରେ ଲୋକମାନେ ଭାବୁଥିଲେ କିଏ କେଉଁଠି ମୋହର ବାଜିବ, କେଉଁଠି କେନ୍ଦ୍ରର ମୋହର ବାଜିବ, ଆଲୋଚନା ପରେ ତାହା ସ୍ପଷ୍ଟ ହୋଇଛି। ଏବଂ ଏ ଭିତରେ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, କ'ଣ କହିବେ? ମୋହନ ମାଝୀଙ୍କ ନାଁରେ ମୋହର ବାଜିଛି, କେମିତି ଦେଖୁଛନ୍ତି? ମହିଳାଙ୍କୁ ବି ପ୍ରାଧାନ୍ୟ ମିଳିଛି।
ନିଶ୍ଚୟ, ଯେହେତୁ ସୁଭଦ୍ରା ଯୋଜନା ସେ କାଢ଼ିଛନ୍ତି, ସୁଭଦ୍ରା ଯୋଜନା ନେଇ କାର୍ଡ଼ ନେଇକି ସେ ଯେଉଁ ବହୁତ ଆମର ଆଗକୁ ଯାଇছে। ମୋହନ ମାଝୀ ଯେହେତୁ ଚାରିଥର ସେ ମନ୍ତ୍ରୀ ଥିଲେ, ସେ ହେଇଛନ୍ତି, ଆମେ ବହୁତ ଖୁସି, ବିପୁଳ ସଂଖ୍ୟାରେ ତାଙ୍କୁ ସମର୍ଥନ ମିଳିଛି।
ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି? ମୋହନ ମାଝୀଙ୍କ ନାଁରେ ମୋହର ବାଜିଛି, କେଭି ସିଂଦେଓ ବି ଅଛନ୍ତି, ପ୍ରଭାତୀ ପରିଡ଼ା ବି ଅଛନ୍ତି, ମହିଳାଙ୍କୁ ବି ପ୍ରାଧାନ୍ୟ ମିଳିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଆଗରୁ କହି ଆସୁଛି, ଆମ ସରକାର ହେଉଛି ମହିଳାମାନଙ୍କ ସରକାର। ଆଉ ଆମ୍ ସୋ ହ୍ୟାପି ଆବାଉଟ୍ କି ଆମର ଜଣେ ଫିମେଲ୍ ବି ଆସିଛନ୍ତି। ଆଉ ଯାହାକୁ ଆଗରୁ କହି ଆସୁଛି, ଦଳ ଯାହାକୁ ଚୁଜ୍ କରିବ ଭଲ ପାଇଁ ଚୁଜ୍ କରିବ। ବାରମ୍ବାର କହିଛି, ମହିଳାମାନଙ୍କ ପାଇଁ ସରକାର, ଚାଷୀମାନଙ୍କ ପାଇଁ ସରକାର। ତ ବହୁତ ଖୁସି, ଆଗକୁ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଡେଭଲପମେଣ୍ଟ ଆମର ମୋଦିଜୀଙ୍କ ନେତୃତ୍ୱରେ ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ କେଉଁପରି ଭାବେ ବିଜେପି ପାର୍ଟି ଅଫିସରେ କିଭଳି ଉତ୍ସାହର ମାହୋଲ ରହିଛି ଏବଂ ତା ସହିତ ଯେଉଁ ମହିଳାମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଯେଉଁପରି ଭାବେ କେଭି ସିଂଦେଓଙ୍କ ନାଁ ଆନାଉନ୍ସ ହୋଇଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ନାଁ ଆନାଉନ୍ସ ହୋଇଛି। ଏ ଭିତରେ ବିଜେପି ପାର୍ଟି ଅଫିସରେ କୋଉଠି ନା କୋଉଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। କେତେ ଉତ୍ସାହ ଅଛନ୍ତି ସେ ବିଷୟରେ ନିଜର ପ୍ରତିକ୍ରିୟାରେ ବୟାନ କରୁଥିଲେ ଲୋକମାନେ। ଭୁବନେଶ୍ୱରରୁ କ୍ୟାମରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।